Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଯେଉଁଟାକି ଏବେ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡକୁ, ଆପଣ ଟିକେ ଇଗ୍ନୋର କରନ୍ତୁ। ଆକ୍ଚୁଆଲି ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆକ୍ଚୁଆଲି ମୁଁ ପୁରୀ ପଳେଇ ଆସିଛି। ତ ଏଠି ଘର କାମ ଯେହେତୁ ଚାଲିଛି, ତ ସେଥିପାଇଁ କି ମୋତେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ମୁଁ ଆପଣଙ୍କ ସହିତ ବି ସେୟାର କରିଛି ଆଉ ଯାହା ବି କିଛି ଇନସିଡେଣ୍ଟ ହେଇଛି, ମୁଁ ଆପଣଙ୍କ ସହିତ ସେୟାର କରିବି ଆଗ ନେକ୍ସଟ ଭିଡ଼ିଓରେ। ସୋ ସେଥିପାଇଁ କି ଆପଣଙ୍କୁ ଯେମିତି ମୁଁ କହିଥିଲି ନାଇଁ, ରେଗୁଲାର ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ପକେଇବି, ବଟ୍ ହେଇପାରୁନି ସମ୍ଭବ। ଭାବୁଛି କି ଭଗବାନ ଆମକୁ ସାଥ ଦେଉନାହାନ୍ତି ତ ମୋ ଭିଡ଼ିଓ ବନେଇବା ପାଇଁ। ସୋ ଆପଣ ପଛପଟୁ ଇଗ୍ନୋର କରନ୍ତୁ। ଯେହେତୁ ଘର କାମ ଚାଲିଛି, ତ ଏପଟ ସେପଟ ସବୁ ଜିନିଷ ପଡ଼ିଛି। ତ ଯେତିକି ଯାହା ପାରିଛି ସଜାଡ଼ିଛି, ଆପଣଙ୍କ ସହିତ ସେୟାର କରିଛି, ବଟ୍ ଏଇ ଜିନିଷ ସଜାଡ଼ି ପାରିବିନି। ତ ସେଥିପାଇଁ ଏମିତି ହିଁ ଅଛି, କାରଣ ସିମେଣ୍ଟ କାମ ସେପଟେ ଚାଲିଛି, ତ ସେଥିପାଇଁ କି ଏଇଟା ସବୁ ଟେକା ହେଇଯାଇଛି। ତ ଯେମିତି ଆପଣଙ୍କୁ କହିଥିଲି କି ମୁଁ ଫ୍ଲିପକାର୍ଟର କି ଯାହା ବି କିଛି ପ୍ରଡ଼କ୍ଟ ମୁଁ ପରଚେସ୍ କରିଥିଲି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି ବୋଲି, ବଟ୍ ଭୁବନେଶ୍ୱରରୁ ପୁରୀ ହେଇଗଲା, ବଟ୍ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। ତ କିଛିଟା ଭିଡ଼ିଓରେ ଆପଣ ଦେଖିବାକୁ ପାରିବେ କି ମୁଁ ଘରେ କିଛିଟା ଭିଡ଼ିଓ ମୁଁ ବନେଇଥିଲି, ତ କେତେଟା ଜିନିଷ, ତ ସେଇ ଭିଡ଼ିଓକୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଆଉ ଯାହା ବି କିଛି ଭିଡ଼ିଓ ମୁଁ ବନେଇ ନଥିଲି, ବଟ୍ ଏଠି ପୁରୀ ଆସିକି ମୁଁ ଗୋଟେ ଭିଡ଼ିଓ ବନେଇଛି। ଆଉ କେତେ ଗୁଡ଼ିକର ବି ମୁଁ ସ୍କ୍ରିନସଟ୍ ସାଇଡ଼୍ରେ ଲଗେଇଥିବି, ତ ଆଉ ତାର ମଧ୍ୟ ଲିଙ୍କ୍ ଦେଇଦେବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ସେଠୁ ଚେକ୍ କରିନେବେ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କ ସହିତ ସବୁ କଥା ସେୟାର କରି ଆସିଛି। Start the video.
ତ ଦେଖନ୍ତୁ, ଏଠି ମୁଁ ଗୋଟେ ୟେଲୋ କଲର୍ର ଗେରୁଆ ବ୍ରାଣ୍ଡର ମୁଁ ଏଠି କୁର୍ତ୍ତୀ ଗୋଟେ ନେଇଥିଲି। ଏଇଟା 3/4 ସ୍ଲିଭ୍ ଅଛି, ପକେଟ୍ ମଧ୍ୟ ଅଛି ଏଥିରେ। ଆପଣ ମୁଁ ଏଇଟା ଏକ୍ସଟ୍ରା ସ୍ମଲ୍ ନେଇଥିଲି। ଏଇଟା ପିଓର କଟନ୍ ବି ଅଛି। ଏଇଟା ଆପଣ ରେଗୁଲାର ୟୁଜ୍ରେ ବି ଆପଣ ଏକୁ କରିପାରିବେ। ରେଗୁଲାର କାଜୁଆଲ୍ ୱେର୍ ମଧ୍ୟ ଆପଣ ପିନ୍ଧିପାରିବେ। ଜିନ୍ସ ବଗେରା ହେଲା, ଲେଗିନ୍ସ ସହିତ ବି ଆପଣ ଏଇଟା ପିନ୍ଧିପାରିବେ। ତ ଏଇଟା ମୁଁ ଫାଷ୍ଟ ପରଚେସ୍ କରିଥିଲି, ବଟ୍ ଏଇଟା ବହୁତ ଲମ୍ବା ହେଇଥିଲା, ତ ମୁଁ ଏଇଟା ରିଟର୍ନ କରିନେଇଥିଲି।
ତ ନେକ୍ସଟ ଆଇଟମ୍ଟି ଫ୍ଲିପକାର୍ଟରୁ ମୁଁ ଏଇଟା ସାର୍ଟ ନେଇଥିଲି, ଯେଉଁଟାକି ଆପଣ ସ୍ଲିଭଲେସ୍ ପିନ୍ଧିଲେ ଆପଣ ଏହାକୁ ୱେର୍ କରିପାରିବେ। ତ ଆପଣ ଜିନ୍ସ ସହିତ ମଧ୍ୟ ପିନ୍ଧିପାରିବେ ଏଇଟାକୁ। ତ ଯେହେତୁ ମୁଁ ପୁରୀରେ ଅଛି, ତ ପୁରୀରେ ଆପଣଙ୍କୁ ଯେହେତୁ ମୁଁ ଘରେ ସାଲୱାର ପିନ୍ଧେ, ତ ସେଥିପାଇଁ କି ଏଠି ମୁଁ ସାଲୱାର ଉପରେ ଦେଖାଇ ଦେଉଛି। ତ ଆପଣ ଚାହିଁଲେ ଜିନ୍ସ ସହିତ ପିନ୍ଧିପାରିବେ ଏଇଟା। ନିହାତି ଖରା ଦିନରେ ଏଇଟା ପିନ୍ଧନ୍ତି। ତ ଆପଣ ଖରା ଦିନରେ, ଶୀତ ଦିନରେ ମଧ୍ୟ ଏମିତି ଅଳ୍ପ ଥଣ୍ଡା, ଯେହେତୁ ଭୁବନେଶ୍ୱର ଓଡ଼ିଶାରେ ତ କମ୍ ଥଣ୍ଡା ପଡ଼େ ଆପଣ ଭୁବନେଶ୍ୱରରେ, ତ ସେଥିପାଇଁ ଆପଣ ଏହାକୁ ମଧ୍ୟ ପିନ୍ଧିପାରିବେ। ତ ୟାର ଲିଙ୍କ୍ ଗୁଡ଼ିକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି, ଆପଣ ସେଠୁ ବାଇ କରିପାରିବେ। ତ ନେକ୍ସଟ ହେଲା ମୁଁ ମୋବାଇଲ୍ ହୋଲ୍ଡର ଗୋଟେ ମଗେଇଥିଲି, ଯେଉଁଟାକି ମୋର ଭାଙ୍ଗି ଯାଇଥିଲା ଟ୍ରାଇପଡ଼ର। ତ ମୋତେ ଏମିତି ଏଇ ପେପର୍ ମୋତେ ରିସିଭ୍ ହେଇଥିଲା ପେପର୍ ବାଲା ଖାମରେ। ତ ଦେଖନ୍ତୁ, ଏଇଟା ଆପଣ ଆଡ଼ଜଷ୍ଟେବଲ୍, ଏଇଟା ଆପଣ ଏଥିରେ ଆପଣ ମୋବାଇଲ୍ ରଖିପାରିବେ। ଦେଖନ୍ତୁ, ସାଇଡ଼୍ରେ ମୁଁ ତା'ର ଦେଖେଇ ନେଉଛି। ତ ଏଥିରେ ଦୁଇଟା ମୋତେ ମୁଁ ପରଚେସ୍ କରିଥିଲି, ତ 279 ମୋତେ ପଡ଼ିଥିଲା। ଡେଲିଭରି ଚାର୍ଜେସ୍ ତା'ର ଫ୍ରି ଥିଲା। ତ ଆପଣ ଚାହିଁଲେ ଆପଣ ଏମିତି ଏଥିରେ ମଧ୍ୟ ମୋବାଇଲ ହଉ ୟା କ୍ୟାମେରା ହଉ, ଆପଣ ରଖିକି ମଧ୍ୟ ଭିଡ଼ିଓ ବନେଇ ପାରିବେ। ତ ଥାର୍ଡ଼ ମୁଁ ଏଇଟା ପରଚେସ୍ କରିଥିଲି କଟନ୍ ପ୍ୟାଣ୍ଟ, ଯେଉଁଟାକି ଆନ୍ସି ପାଇଁକି। ତ ଏଇଟା ବହୁତ ହି ଭଲ ଥିଲା। ତ ମୋତେ ଏଇଟା 300 ସମଥିଙ୍ଗ ପଡ଼ିଥିଲା, ମୋତେ ମନେ ପଡ଼ୁନି ଠିକ୍ସେ। ତ ଏଇଟା ପିଓର କଟନ୍ ଥିଲା, ବହୁତ ହି ଭଲ। ତ ଏଥିରେ 300 ମୋତେ 10ଟା ପିସ୍ ମୋତେ ମିଳିଥିଲା, 10 ପିସେସ୍ ମୋତେ ଏଥିରେ ମିଳିଥିଲା। ୟାର ମଧ୍ୟ ଲିଙ୍କ୍ ମୁଁ ଦେଇଦେବି, ତ ଆପଣ ସେଠୁ ବାଇ କରିପାରିବେ। ଏଇଟା ବହୁତ ହି ଭଲ ଥିଲା କଟନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ଆଗରୁ କହି ଆସିଛି। Bye bye.